ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ମଞ୍ଚ ସ୍ନାନଂ ରଥବର ଗତି ସାୟନଂ ଚାୟନଂ ଦ୍ୱୟେ ପାର୍ଶ୍ୱବର୍ତ୍ତୀ ଶୟନ ନିବୃତ୍ତି ପ୍ରାବରଣ ପୁଷ୍ୟ। ସ୍ନାନଯାତ୍ରା, ରଥଯାତ୍ରା, ମଞ୍ଚ ସ୍ନାନ ଯାତ୍ରା, ମଞ୍ଚ ସ୍ନାନଂ ରଥବର ଗତି ସାୟନଂ ଚାୟନଂ ଦ୍ୱୟେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଉତ୍ଥାନ ଯାତ୍ରା, ଦେବ ଉତ୍ଥାପନ ଯାତ୍ରା, ଏସବୁ ଯାତ୍ରା। ଝୁଲଣ ଯାତ୍ରା ହୁଏ। ଝୁଲଣ ଯାତ୍ରାରେ ମହାପ୍ରଭୁ ମଦନମୋହନ ଝୁଲନ୍ତି ଆସି। ଦୋଳ ମଣ୍ଡପରେ ମଧ୍ୟ ଝୁଲଣ ଯାତ୍ରା ହୁଏ। ରାଧା ମାଧବ, ଇଏ ଗୋଟେ ଓଡ଼ିଶାର ଝୁଲଣ ଯାତ୍ରାର ପରମ୍ପରାଟା କୃଷ୍ଣଙ୍କର ଚେତନାରୁ ଆସିଛି। ବ୍ରଜମଣ୍ଡଳ ଧାମରେ ଗୋପୀମାନଙ୍କର ଗହଣରେ ରାସର ସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର ଝୁଲୁଛନ୍ତି। ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ, ଝୁଲିବେ ତ ଆଜ। ଝୁଲଣ ଯାତ୍ରାରେ ମହାପ୍ରଭୁ ଗୋପୀମାନେ ଝୁଲେଇ ଦେଉଛନ୍ତି। ଆନନ୍ଦର ମାହୋଲ। ଜଗନ୍ନାଥ ହେଉଛନ୍ତି ସାକ୍ଷାତ କୃଷ୍ଣ।